ବନ୍ୟାରେ ଭାସୁଛନ୍ତି, ଅନ୍ୟପଟରେ ବବି ଦାସ ଠିକାଦାରିକି ଲଗେଇକିରି ତାର ଟଙ୍କାର ମାଫିଆ ଉପରେ ବସି ଭୁବନେଶ୍ୱର ରାଜ କରୁଛନ୍ତି। ଅନ୍ୟପଟରେ ଚାଷୀମାନେ ଯେତେବେଳେ ପେନ୍ସନ୍ କଥା କହୁଛନ୍ତି, ସେତେବେଳେ ପୋଲିସ ବାହିନୀକି ଲଗେଇକିରି ରାଜରାସ୍ତା ବନ୍ଦ କରାଯାଉଛି। ଖାଲି ଗୋଟିଏ ଥର ନୁହଁ, 16 ମସିହାରେ, 17ରେ, 19ରେ, 22 ମସିହାରେ ଆପଣଙ୍କର ଚଣ୍ଡିଖୋଲରୁ, ଧାନମଣ୍ଡଳରୁ ଚାଷୀମାନେ ବାହାରିଲେ, ହଜାର ହଜାର ସଂଖ୍ୟାରେ ଗଲାବେଳେ ଆପଣଙ୍କର ବାଲିଅନ୍ତା ନଈବନ୍ଧରେ ଚାଷୀମାନଙ୍କୁ ପୋଲିସ ଲଗେଇକିରି ମାଡ଼ ମାଇଲେ। ଯେଉଁ କଥା ନବୀନ ସରକାର କହୁଛି ମାକୁ ସମ୍ମାନ, ପୋଲିସ ବୁଟ୍ ଲଗେଇକିରି ମହିଳାମାନଙ୍କ ଛାତିକି ଗୋଇଠା ମାରୁଛି। ତାହେଲେ ଏଠି ସମ୍ମାନ କେଉଁଠି ରହିଲା? ମାଆମାନଙ୍କର ସମ୍ମାନ ନାହିଁ, ଚାଷୀମାନଙ୍କର ସ୍ୱାଭିମାନ ନାହିଁ ଏବଂ ଚାଷୀର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ଅଛି, ଚାଷୀ କଥା କହିବାର ଅଧିକାର ନାହିଁ। ତାହେଲେ ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ତାର ନିଷ୍ପତ୍ତି ନେଇଛି, ଉପନିର୍ବାଚନ ଧାମନଗର ନିର୍ବାଚନ ମଣ୍ଡଳୀରେ ନବୀନ କି ଭୋଟ ମନା, ବିଜେଡି କି ଭୋଟ ମନା। ସେଇଥିପାଇଁ ଚାଷୀମାନେ, ଯୁବକମାନେ ଲଢ଼େଇକି ଉତରୁଛନ୍ତି। ସେଥିପାଇଁ କୌଣସି ଦଳକୁ ଭୋଟ ଦିଆଯାଇପାରେ, କିନ୍ତୁ ନବୀନ କି ଭୋଟ ଦିଆଯିବ ନାହିଁ। ଏବଂ ଚାଷୀମାନେ, ଯୁବକମାନେ ଏହି ନିଷ୍ପତ୍ତି ନେଇକରି ଆଜି ମୋଟର ସାଇକେଲ ରାଲି ଧାମନଗର ଛକରୁ ବାହାରିଛି। ଆମର ଯିବୁ ଦୋବଲ, ଦୋବଲରୁ ଆଜ୍ଞା ଗୋଠା ରହିକି ଅସୁରାଳି, ଅସୁରାଳିରୁ ଧୂସୁରୀରେ ସମାପ୍ତ କରିବୁ। ଆର ପ୍ରଭାବ ଆମର ବିଶ୍ୱାସ ଧାମନଗରର ଚାଷୀମାନେ, ଧାମନଗରର ଯୁବକମାନେ ବୁଝିବେ ଏବଂ ନବୀନ ଏଠି ହାରିବ। ଏଇ କଥା ସଂକଳ୍ପ ନେଇକି ଚାଷୀ ସମାବେଶ ଚାଲିଛି।